ମହାମାନ୍ୟା ତ ତାଙ୍କୁ କହିପାରିବିନି, କିନ୍ତୁ ପଦ୍ମଶ୍ରୀ ସୁଶ୍ରୀ କଙ୍ଗନା ରଣାୱତ ସାଂସଦ କହିଥିଲେ କି ଭାରତବର୍ଷ 2014ର ହିଁ ସ୍ୱାଧୀନତା ପାଇଲା, ତା ପୂର୍ବରୁ ସ୍ୱାଧୀନତା ଭାରତବର୍ଷରେ ନଥିଲା। ତାଙ୍କରି ଉକ୍ତିରୁ ଆରମ୍ଭ କରିବା। ଅର୍ଥାତ୍ ହେଲା ଭାରତବର୍ଷ ଉପରେ ଶହ ଶହ ବର୍ଷର ମୋଗଲର ସାମ୍ରାଜ୍ୟ, ତାପରେ ବ୍ରିଟିଶର ସାମ୍ରାଜ୍ୟ ସ୍ଥାପନ ହୋଇଯାଇଥିଲେ ସୁଦ୍ଧା ବର୍ତ୍ତମାନ ଅଦ୍ୟାବଧି ଅନ୍ ଏନ୍ ଏଭରେଜ 2011ର ସେନ୍ସେକ୍ସକୁ ଆଖି ଆଗରେ ରଖି ଅନ୍ ଏନ୍ ଏଭରେଜ ହିନ୍ଦୁ ଯୋଉ ଧର୍ମଟାକୁ କୁହାଯାଉଅଛି, ଅନ୍ ଏନ୍ ଏଭରେଜ 86% ଅଛନ୍ତି। ପୁଣି ମିଡିଆ ଆଧାରିତ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ସେଥିରୁ ତାକୁ ବି ବେସ୍ କରିକି ମୁଁ ଆପଣମାନଙ୍କୁ କହିପାରିବି କି ପ୍ରାୟତଃ ରାଜ୍ୟ 85+ ଅଛି। ଆମ ଏ 29ଟି ରାଜ୍ୟ ଭିତରୁ ଗୋଟିଏ ରାଜ୍ୟ ଅଛି ଯେଉଁଠି 93% ହିନ୍ଦୁ ଅଛନ୍ତି। ସେମାନେ ଖତରେ ମେ ଅଛନ୍ତି। ସମସ୍ତଙ୍କୁ ଏକାଠି ହବା ପାଇଁ ହବ। ଯେଉଁମାନେ ହିନ୍ଦୁ ଶବ୍ଦର ପରିଭାଷାକୁ ଠିକ ବୁଝନ୍ତି କିମ୍ବା ଯେଉଁମାନଙ୍କ ପାଖରେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି କି ହିନ୍ଦୁ କାହାକୁ କୁହାଯିବ, ସେମାନେ ସମସ୍ତେ ହିନ୍ଦୁ। ଯଦି ଧର୍ମ ନିଆଯାଏ, ସନାତନ ଧର୍ମ, କେତେବେଳେ ବି କେହି କହୁନାହିଁ ସନାତନ ଧର୍ମ ଖତରେରେ ଅଛି। ସମସ୍ତେ କହୁଛନ୍ତି ହିନ୍ଦୁ ଖତରେ ମେ ହୈ, ଅର୍ଥାତ୍ ହିନ୍ଦୁସ୍ତାନ ଖତରେ ମେ ହୈ। ଆଉ ସବୁ କିଛି ଠିକ ନାହିଁ। ଆଜି ପଳେଇ ଆସିବା, ୟାହାରି ଉପରେ ଆଲୋଚନା ଆରମ୍ଭ କରିବା। ହଁ, ସତରେ ହିନ୍ଦୁସ୍ତାନ ଖତରେ ମେ ହୈ। ଆଜି ଏନ୍ଆଇଓ କିଛି ଟେକ୍ନିକାଲ ଟ୍ରିକ୍ସ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଏହା ମିଡିଆ ଆଧାରିତ ଅଛି। ଆନ୍ତର୍ଜାତିକ ସ୍ତରରେ ଏହା ଉପରେ ଅନେକ ଆଲୋଚନା ଚାଲିଛି। ଭାରତବର୍ଷ ବିଶ୍ୱଗୁରୁ ହେବା ପାଇଁ ଯାଉଅଛି, ଚନ୍ଦ୍ରରେ ଅବତରଣ କରିସାରିଛି, କିନ୍ତୁ ଯେଉଁ ବ୍ରାଉଜର ମାଧ୍ୟମରେ, ଯେଉଁ ଟେକ୍ନୋଲୋଜିରେ ଆପଣ ମୋତେ ଦେଖୁଛନ୍ତି, ସେ ଧରଣର ଟେକ୍ନୋଲୋଜି ଏବଂ ଏଇ ଟେକ୍ନୋଲୋଜି ପାଇଁ ନିର୍ମିତ ହେଉଥିବା ବୈଦ୍ୟୁତିକ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ ଯେଉଁ ସବୁ କିଛି ଆମ ଭାରତ ବର୍ଷରେ ଉତ୍ପାଦନ ହୁଏ ନାହିଁ। ଆଇସି, ଇଣ୍ଟିଗ୍ରେଟେଡ ସର୍କିଟ, ଯଦି ଟର୍ଚ୍ଚ ଭିତରେ ଗୋଟେ ଇଣ୍ଟିଗ୍ରେଟେଡ ସର୍କିଟ ଅଛି ଯେ ଟର୍ଚ୍ଚକୁ ଜଳାଏ ଏବଂ ଲିଭାଏ, ସେ ବି ଭାରତ ବର୍ଷରେ ଉତ୍ପାଦନ ହୁଏ ନାହିଁ। ପ୍ରାୟତଃ ଆମକୁ ଚାଇନା ଉପରେ ଡିପେଣ୍ଡ କରିବା ପାଇଁ ପଡ଼େ। ଏ କମ୍ପ୍ୟୁଟର, ଏ କ୍ୟାମେରା, ମେମୋରି ଚିପ୍ସ, ଯାହା କିଛି ପ୍ରୋସେସର ଯେଉଁଠି ଆପଣ ଦେଖିବା ପାଇଁ ପାଉଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ବେଶ ଭଲ ଭାବେ ବୁଝିପାରିବେ। ବ୍ୟାଟେରୀ, ଲିଥିୟମ ବ୍ୟାଟେରୀ, ଏମିତି ବହୁଳ ମାତ୍ରାରେ ଆମ ପାଖରେ କିଛି ନାହିଁ। ଆମେ ଯେଉଁ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଆଉ ଆପଣ ଯୋଡ଼ି ହେଇଛୁ, ଏହା ମଧ୍ୟ ଆମ ଭାରତବର୍ଷର ନୁହଁ। ଯଦି ଆମେ ନିଜର ପଡ଼ୋଶୀ ଦେଶକୁ ନବୁ, ମୁଁ କେବେ ଗରିବ ଉପରେ, ମାନେ ଯାହାର କିଛି ନାହିଁ, ପାକିସ୍ତାନ କଥା କହୁନି, ତାର କିଛି ନାହିଁ, 2 ସେକେଣ୍ଡ ଲାଗିବ ଇଣ୍ଡିଆକୁ, ସେ କଥା ନୁହଁ। ପଡ଼ୋଶୀ ଚାଇନାକୁ ନବା। ବର୍ତ୍ତମାନ ଯେଉଁ ବ୍ରାଉଜର ଆମ ପାଖରେ ଅଛି, ତାହା ଇସ୍ରାଏଲି ବ୍ରାଉଜର, ମାନେ ୟୁହୁଦୀ ମାନଙ୍କ ଦ୍ୱାରା ନିର୍ମିତ। ମାଇକ୍ରୋସଫ୍ଟ ଠାରୁ ଆରମ୍ଭ କରି ଫେସବୁକର ମାଲିକ ପର୍ଯ୍ୟନ୍ତ ଇଏ ୟୁହୁଦୀ, ଇସ୍ରାଏଲି। କ୍ଲିୟର? ଆମ ନିଜ ପାଖରେ କିଛି ନାହିଁ। ଇସ୍ରାଏଲ ନିକଟ ଅତୀତରେ ଆମମାନଙ୍କୁ ଦେଖେଇଲା ଯେ ତା ପାଖରେ ଥିବା ଗୋଟିଏ ଯାହା ଇଣ୍ଟରନେଟ ସହିତ କନେକ୍ଟେଡ ନୁହଁ, ରେଡିଓ ୱେଭରେ ଚାଲେ, ଭିଏଚଏଫ ରେ ଚାଲେ, ୱାକି ଟକି ଏବଂ ପେଜର, ସିଙ୍ଗଲ ଟ୍ରିଗର, ଗୋଟିଏ ଜାଗାରେ ନିୟନ୍ତ୍ରଣ କରି 50,000 ପେଜର, ଯୋଉ ମେସେଜିଂ ୟୁନିଟ୍ ପେଜର, ତାକୁ ବ୍ଲାଷ୍ଟ କରିପାରିବା। କେମିତି କଲା? କୁହାଗଲା କି ସବୁ ବ୍ୟାଟେରୀ ଭିତରେ କୋଉଠି କୋଉଠି ବିସ୍ଫୋରକ, ଏକଦମ ସୂକ୍ଷ୍ମ ମାତ୍ରାର ବିସ୍ଫୋରକ ବ୍ୟାଟେରୀର ସଂଯୋଗରେ ଆସିଲା ଏବଂ ଏକକାଳୀନ 50,000 ବ୍ଲାଷ୍ଟ ହେଲା। ୱାକିଟକି, ସେଥିରେ ବି ବ୍ୟାଟେରୀ ବ୍ୟବହାର ହୁଏ, ତାହା ବି ଏକକାଳୀନ ବ୍ଲାଷ୍ଟ ହେଲା। ଏବେ ଆମେ ଦେଖିବା କି ବିଗତ ଅତୀତ ଯେବେଠୁ ଭାରତବର୍ଷ ସ୍ୱାଧୀନ ହୋଇଅଛି, ତେବେଠାରୁ ବିଶେଷ ରୂପେ ଆମମାନଙ୍କର ଆମଦାନୀ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ସହରରେ ଚାଇନା ଦ୍ୱାରା ନିର୍ମିତ ଏକ ଗୋଟିଏ ନା ଗୋଟିଏ ଗେଜେଟ୍ ରହିଅଛି। ଯଦି ଆମେ ମୋବାଇଲ ଫୋନରେ ନେବା, ଓପୋ, ଭିଭୋ, ଏ ସାରି କିଛି ଆଉ ଯେଉଁ ସବୁ କୁହାଯାଉଅଛି କି ମେଡ୍ ଇନ୍ ଇଣ୍ଡିଆ, ତାର ଯାହା ସର୍କିଟ୍ସ ଅଛି, ପ୍ରୋସେସର ଅଛି, ରେଜିଷ୍ଟର ଅଛି, କ୍ୟାପାସିଟର ଅଛି, ଆଇସି ଅଛି, ସବୁ କିଛି made in China or made in Korea। ଆମ ଦେଶରେ ଆସେମ୍ବଲ କେବଳ କରାଯାଏ। ଯେଉଁ ଭେହିକିଲ୍ସ ଆପଣମାନେ ଦେଖୁଛନ୍ତି, ଇଭିର ଭେହିକିଲ୍ସ, ଇଲେକ୍ଟ୍ରୋନିକ ଭେହିକିଲ୍ସ, ତା ଭିତରେ ଥିବା ସମସ୍ତ ସର୍କିଟର ସମସ୍ତ କିଛି ବିଦେଶରୁ ଆମଦାନୀ ହେଲା ପରେ ଏଠାରେ ତାକୁ କେବଳ ଆସେମ୍ବଲ କରାହୁଏ। ଏବେ ଯଦି ଆମେ ପେଗାସସ୍ ଭଳିଆ ସଫ୍ଟୱେୟାରକୁ ନଉଛୁ, ଇସ୍ରାଏଲି ସଫ୍ଟୱେୟାର, ଯାହା ଉପରେ ଲାଞ୍ଛନା ପଡ଼ିଛି କି ତାର ରାଜନୈତିକ ବ୍ୟବହାର ହୁଏ ଏବଂ ପେଗାସସ୍ ବନେଇଥିବା ବାଲା ବି କୁହେ, ଯେତେବେଳେ ସରକାର ମାଗନ୍ତି ଆମେ ତାଙ୍କୁ ଯୋଗାଉ, ଇଣ୍ଟରନାଲ ସିକ୍ୟୁରିଟି ପାଇଁ ପେଗାସସ୍ ଦିଆ ହୁଏ। ଆମେ ସେପଟକୁ ବି ଯାଉ। କେବଳ ଯେ ଇଣ୍ଡିଆ ପେଗାସସ୍ କିଣିଥିଲା, ଜର୍ମାନୀ କିଣିଥିଲା ଏବଂ ଟ୍ରମ୍ପଙ୍କ ପିରିୟଡ଼ରେ କୁହାଯାଉଥିଲା କି କିଛି କିଣା ବିକା ହେଇଥିଲା, ଆମେ ସେପଟେ ଯିବାନି, ଭାରତ ବର୍ଷରେ ହିଁ ରହିବା। ଯଦି ଗୋଟିଏ ସିଙ୍ଗଲ ସଫ୍ଟୱେୟାର ସବୁ କିଛି କି କଣ୍ଟ୍ରୋଲ କରୁଛି, ଆପଣ ଯେତେବେଳେ କଥା ହଉଥିବେ ମୋବାଇଲ ଫୋନରେ କାହାରି ସହିତ, ଆଉ ଏଇ ପୂଜା ସମୟରେ ଆପଣ କହୁଛନ୍ତି କି ନା ଉଡଲ୍ୟାଣ୍ଡ ବହୁତ ବଢିଆ ଅଛି, ସେ କହୁଛି କି ନା ରେଡ୍ ଚିପ୍ସ ନବା ଜୋତା, ତାପରେ ଆପଣ ଯାଇକି ଭିଡ଼ିଓଟେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଉଡଲ୍ୟାଣ୍ଡର ଏଡ୍ ଆସିବ, ନହେଲେ ରେଡ୍ ଚିପ୍ସ ଜୋତାର ଏଡ୍ ଆସିବ। ଆପଣ ଯେଉଁ ବ୍ରାଣ୍ଡ ବିଷୟରେ କଥା ହେବେ, ସେଇ ବ୍ରାଣ୍ଡ ବିଷୟରେ ହିଁ ଏଡ୍ ଆସେ। ଅର୍ଥ ହେଲା ଆମେ ଯେଉଁ ସ୍ମାର୍ଟଫୋନ ବ୍ୟବହାର କରୁଛୁ, ତାର ଡେଟା ସମସ୍ତଙ୍କ ପାଖରେ ଅଛି ଯେଉଁମାନେ ଇଣ୍ଡିଆନ ନୁହନ୍ତି। ଅର୍ଥାତ୍ ହେଲା ଯଦି ଇଣ୍ଡିଆ କଥା କହୁନାହାନ୍ତି, ସେ କହୁଛନ୍ତି ହିନ୍ଦୁ ଖତରେ ମେ ହେ। ସିରିୟସଲି ବହୁତ ବଡ଼ ଆଡ଼ ଖତରାରେ ଆମେ ଅଛୁ ବୋଲିକି ଏଠୁ ମୁଁ ଭାବିବା ପାଇଁ ଚାହୁଁଛି ମୋହନ ଭାଗବତଙ୍କ ଭାଷଣ। ଯଦି ମୋଗଲର ସାମ୍ରାଜ୍ୟ ପରେ ହିନ୍ଦୁତ୍ୱ ଘଟି ନାହିଁ କିମ୍ବା ସନାତନ ଧର୍ମ କମେଇ କେହି ପାରିଲା ନାହିଁ, ବ୍ରିଟିଶର ବୁଟ ଚାବୁକ, ବୁଟର ଲାତ, ଚାବୁକ ସବୁ କିଛି ଯଦି ହିନ୍ଦୁତ୍ୱକୁ କିମ୍ବା ହିନ୍ଦୁକୁ ଘଟେଇ ପାରିଲା ନାହିଁ, ତେବେ ସବୁଠୁ ବଡ଼ ଖତରା କ'ଣ ଦେଖିବାକୁ ମିଳୁଛି ଓ କ'ଣ ଭାବୁଛନ୍ତି? ଦୀର୍ଘ ଦେଢ଼ ଘଣ୍ଟାର ଭାଷଣର କିଛି କିଛି ଅଂଶକୁ ନେଇକି ମୁଁ ବୁଝିବା ପାଇଁ ଚେଷ୍ଟା କଲି କି ହଁ, ଆମ ପାଖରେ ଥିବା ଜ୍ଞାନ କୌଶଳ, ସେ ଯେଉଁ ଜ୍ଞାନ କୌଶଳ କଥା କହୁଥିଲେ, ସେ ବି ଆଧ୍ୟାତ୍ମିକ ଆଧାରିତ ଜ୍ଞାନ କୌଶଳ। Science without religion, it's a zero. ୟା ବିଷୟରେ ବି ବଡ଼ ବଡ଼ ବିଶେଷଜ୍ଞ କହିଛନ୍ତି କି science also depend on one religion, any ରିଲିଜିୟନର ଗୋଟିଏ ମୂଳ ତତ୍ତ୍ୱକୁ ନେଇ, ଉପନିଷେଦ, ବେଦ, ଏଥିରେ ଯେଉଁ ସବୁ କିଛି ଥିଲା। ଆମେ ସିଧା ଓଡ଼ିଶାକୁ ଆସିକି ଯଦି ମାଳିକାରେ ନବା, ମାଳିକାର ଯାହା ଦର୍ଶନ ଥିଲା, ଯାହା ଦୂରଦୃଷ୍ଟି ଥିଲା, ତାକୁ ହିଁ ଆଖି ଆଗରେ ରଖି ସାଇନ୍ସର ପ୍ରଗତି ହୋଇଅଛି। ମୁଁ କେବଳ ମାଳିକାକୁ ନେଲି ଉଦାହରଣ ସ୍ୱରୂପ। ଏମିତି ଯାହା ବାଇବେଲରେ ଥିଲା କି କୋରାନରେ ଥିଲା କି ଯାହା ଯାହା ଗ୍ରନ୍ଥ, ପବିତ୍ର ଗ୍ରନ୍ଥରେ ଥିଲା ଭବିଷ୍ୟବାଣୀ, ତାକୁ ହିଁ ଆଧାର କରିକି ଗ୍ଲେସିୟର ଆସିବା, ୱାର୍ଲଡ ୱାର୍ମିଂ ହବ, ଏସବୁର ପୂର୍ବାନୁମାନ ଅନେକ ଗ୍ରନ୍ଥରେ, ପ୍ରତ୍ୟେକ ଗ୍ରନ୍ଥରେ ପ୍ରାୟ ଥିଲା। ବର୍ତ୍ତମାନ ଯଦି ଆରଏସଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରମୁଖ ମୋହନ ଭାଗବତ କହୁଛନ୍ତି ହିନ୍ଦୁ ଖତରେ ମେ ହେ, ସେତେବେଳେ ନୁରୁଲ ଇସଲାମ ବି ସୁପ୍ରିମକୋର୍ଟର ଜଜମେଣ୍ଟକୁ ନେଇକି ଭାରତୀୟ ହିସାବରେ ୟାକୁ ହିନ୍ଦୁସ୍ତାନ ଖତରେ ମେ ହେ ବୋଲି ଭାବୁଛି। କେବଳ ମୁଁ ନୁହଁ, ଆପଣ ଦେଖିଦିଅନ୍ତୁ ଏଇ ୟୁଟ୍ୟୁବ ପ୍ଲାଟଫର୍ମ ଉପରେ ୟା ଉପରେ ବଡ଼ ବଡ଼ ଧରଣର ପ୍ୟାନେଲ ଡିସ୍କସନ ହେଇଛି, ଯେଉଁଠି ବଡ଼ ବଡ଼ ବିଶେଷଜ୍ଞ ଆସିଛନ୍ତି ଏବଂ ସେମାନେ ଏ ଆଶଙ୍କାକୁ ନେଇଛନ୍ତି କି ହଁ, ଖତରେ ମେ ଯଦି ଆମେ ଅଛୁ, ତେବେ ଆସନ୍ତା ଯୋଉ ଯାହା କିଛି ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖି ଚାଲିଛନ୍ତି କି ବଢି ଚାଲିଛି ଆତଙ୍କର ପ୍ରଭାବ ଗୋଟିଏ ଭୂଖଣ୍ଡରେ, ଯେଉଁଠି ଇସ୍ରାଏଲି ସହିତ ହାମାସ, ହିଜବୁଲ୍ଲା, ସେଥିରେ ଆମେରିକା ବ୍ୟାକଗ୍ରାଉଣ୍ଡରେ ରହିବା, ଚାଇନା ସପୋର୍ଟ କରିବା, ସୁପର ପାୱାର ସବୁ, ରଷିଆ ଜଣକୁ ସପୋର୍ଟ କରିବା, ଚାଇନା ଜଣକୁ ସପୋର୍ଟ କରିବା, ଆମେରିକା ଜଣକୁ ସପୋର୍ଟ କରିବା, ଅର୍ଥ ଭିତରେ ଯେଉଁମାନେ ଅର୍ଥନୀତିଜ୍ଞ ଅଛନ୍ତି ସେମାନେ କହୁଛନ୍ତି କି ଟ୍ରେଡ୍ ଯାହା କିଛି ଆପଣ ଦେଖି ଆସିଲେ, ବ୍ରିଟିଶର ଯେଉଁ ୱାର୍ଲଡ ଉପରେ ଗୋଟିଏ ନିଜର ଅଧିକାର କରିଥିଲା, ସେଇ ପଏଣ୍ଟ ଇସ୍ରାଏଲ ପାଖ ଥିବା ସମୁଦ୍ରର ସେଇ 23 କିଲୋମିଟର ବିଶିଷ୍ଟ ରାସ୍ତା, ଯିଏ ୟୁରୋପିଆନ କଣ୍ଟ୍ରି ସହିତ ଏସିଆନ କଣ୍ଟ୍ରିଜକୁ ଟ୍ରେଡକୁ, ଟ୍ରେଡ ଅର୍ଥ ହେଲା ବ୍ୟବସାୟକୁ ବଢ଼େଇବା ପାଇଁ ସେଇ 23 କିଲୋମିଟର ସମୁଦ୍ର ପଥ ଉପରେ ଯାହାର ଅଧିକାର ଥାଏ, ସେ ବିଶ୍ୱ ଉପରେ ରାଜ କରିପାରେ। ଏହା ବିଶେଷଜ୍ଞଙ୍କର ମତ। ସେଇଥିପାଇଁ ଚାଲିଛି ଶେଷ କେବଳ ପରମାଣୁ ବୋମା କେବେ ଫୁଟିବ ଅପେକ୍ଷା କରିଛୁ। ବିଶ୍ୱ ମାନଚିତ୍ରକୁ ନେଇକି ମାନଚିତ୍ର ଭିତରେ ଯଦି ଆମେ ହିନ୍ଦୁସ୍ତାନକୁ ରଖୁଛୁ, ଇଣ୍ଡିଆକୁ ରଖୁଛୁ, ଭାରତବର୍ଷକୁ ରଖୁଛୁ, ସତରେ ହିନ୍ଦୁସ୍ତାନ ଖତରେ ମେ ହୈ। ଆସ୍ଥାଗତ ଖତରା ଇଏ ଆଜିର ନୁହଁ, ଇଏ କଳା ପାହାଡ଼ ଜମାନାରୁ ଅଛି। ଯଦି ଆମେ ଦେଖିବା ପାଇଁ ଯାଉଛୁ କି ଶତ୍ରୁର ଶକ୍ତି କେତେ, ତେବେ ଶତ୍ରୁ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତାର ଅପଡେଟ୍ କରିବା ପାଇଁ ଆମେ ସମସ୍ତ ପରମିଶନ ଦେଇଦେଇଛୁ, ଯାହା କାନୁନର ଫାଙ୍କରେ ଥାଏ। ଭାଇ, ମୋ ମୋବାଇଲକୁ ମୁଁ କ'ଣ ପରମିଶନ ଦେବି, କ'ଣ ନ ଦେବି, ମୋ ମୋବାଇଲକୁ ସେ ସମସ୍ତ ପରମିଶନ ଦେଇଦେଇଛି। ମୋ ମାଇକ୍ରୋଫୋନ, ମୋ କ୍ୟାମେରା, ସବୁ କିଛି ପରମିଶନ ଦେଇଦେଇଛି ଏବଂ ସେଇ ବାହାରି ବିଦେଶୀ ସଫ୍ଟୱେୟାର ଆସିକି ମୋତେ ହିଁ ଟ୍ରାକ୍ କରୁଛି ଯେ ମୁଁ ଅଛି କୋଉଠି, କୋଉଠୁ କହୁଛି, କେତେବେଳେ କହିଲି, ଭିଡ଼ିଓ କେତେବେଳେ ରେକର୍ଡ ହେଲା, ମୁଁ ଲାଇଭ୍ କେମିତି ହେଲି। ଏ ସମସ୍ତ ଟେକ୍ନୋଲୋଜି ଇଣ୍ଡିଆନ ନୁହଁ। ପଳେଇ ଆସିବା ସେଇ ଆଶଙ୍କା ଯାହା ଏନ୍ଆଇଓ କରୁଛି ବର୍ତ୍ତମାନ। ଏନ୍ଆଇଓର ଆଶଙ୍କା ସବୁ କିଛି ଠିକ ନାହିଁ, ଯାହା ମୋହନ ଭାଗବତଙ୍କର ଉକ୍ତି ଉପରେ ଆଧାରିତ, ତାକୁ ହିଁ ନେଇ ଆଲୋଚନା କରିବା ପାଇଁ ଚାହୁଁଛି ଯେ ହଁ ସାର୍, ସବୁ କିଛି ଠିକ ନାହିଁ। ଯଦି ପେଜର ଯାହା ଭିଏଚଏଫ ଏବଂ ରେଡିଓ ୱେଭରେ ଚାଲୁଥିଲା, ତାକୁ ଯଦି ଏକକାଳୀନ ଟ୍ରେଗିଂ କରିକି 50,000କୁ ଉଡ଼େଇ ଦିଆଯାଇପାରୁଅଛି, ତେବେ ଆମ ଘର ଘରେ ଥିବା ସମସ୍ତ ଗ୍ୟାଜେଟ୍, ଟେଲିଭିଜନ ଠାରୁ ଆରମ୍ଭ କରି ଆମ କମ୍ପ୍ୟୁଟରର ମାଇକ୍ରୋସଫ୍ଟର ପ୍ରୋସେସର, ଇଣ୍ଟେଲର ପ୍ରୋସେସର, ଏ ସବୁ କିଛି ଉପରେ କ'ଣ ନିୟନ୍ତ୍ରଣ ସେଇମାନଙ୍କର ନଥିବ ଯେଉଁମାନେ ଉତ୍ପାଦକ? ଆସନ୍ତାକାଲି ଭାରତବର୍ଷ ଭଳି ଏତେ ବଡ଼ ଦେଶକୁ ପରମାଣୁ ବୋମା ନ ପଠାଇ ଯଦି ସେମାନଙ୍କ ସକ୍ସେସ୍ ହେଇସାରିଛନ୍ତି ପେଜର ବ୍ଲାଷ୍ଟ କଲା ପରେ, ତେବେ ଆମେ ଏଇ ମାନି ଚାଲିବା ଉଚିତ କି ଆମେ ସମସ୍ତେ ଚଲତା ଫିରତା ଗୋଟିଏ ଗୋଟିଏ ବମ୍। ନିଜ ପକେଟରେ ଯଦି ମୋବାଇଲ ରଖିଛୁ କିମ୍ବା ବ୍ୟାଟେରୀ ଚାଳିତ ଇଏ ଯାନବାହନ ବ୍ୟବହାର କରୁଛୁ, ଘର ଭିତରେ ଟେଲିଭିଜନ ରଖିଛୁ, ଆମେ ନ ରଖିଛୁ ତ ପଡ଼ୋଶୀ ରଖିଛି, ସମସ୍ତଙ୍କ ପାଖରେ ଆମେ ଏପରିକି ପିଏଲ ବଲ୍ବ ଭିତରେ ଥିବା ପିଏଲ ବଲ୍ବ, ଯାହା ଆମର ଗୋଟେ ଟ୍ରେଡିସନାଲ ଥିଲା କି ଆମେ ଫ୍ଲେମ୍ ବଲ୍ବ ୟୁଜ୍ କରୁଥିଲୁ, ବର୍ତ୍ତମାନ ପିଏଲ ବଲ୍ବ ଯୋଉଠି ଯୋଉଠି ସର୍କିଟ ଅଛି, ସର୍କିଟରେ ଗୋଟେ ଇଣ୍ଟିଗ୍ରେଟେଡ ସର୍କିଟ ଅଛି, ତେବେ ଆମେ ସମସ୍ତେ ବୋଧେ ଖତରାରେ ଅଛୁ। ଖତରା ଭାବିବାକୁ ଗଲା ବେଳକୁ ଆମେ ଦେଖିଛୁ 2014 ପରେ ଦଙ୍ଗା ନାମକ ଶବ୍ଦଟି କୋଉଠି ଲୁଚି ଯାଇଥିଲା। ଏବେ ଏବେ 2024 ପହଞ୍ଚିଲା ବେଳକୁ ଏ ଦଙ୍ଗା ନାମକ ଶବ୍ଦଟି ପୁଣି କୋଉଠି ଗୋଟେ ଉଙ୍କି ମାରିବା ଆରମ୍ଭ ହୋଇଛି। କାରଣ କ'ଣ ତାହା ଆପଣମାନେ ବୁଦ୍ଧିଜୀବୀ ବେଶ ଭଲ ଭାବରେ ୟାର ବିବେଚନା କରିପାରିବେ। ଯଦି ନୁହଁ, ତେବେ ବିଭିନ୍ନ ପ୍ରକାର ନ୍ୟାସନାଲର ଯେଉଁମାନେ ଫ୍ରିଲେନ୍ସିଂ କରୁଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ପତ୍ରକାର ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ବିଶ୍ଳେଷକ ଅଛନ୍ତି, ସେମାନଙ୍କ ଭିଡ଼ିଓ ଆପଣମାନେ ଦେଖିପାରନ୍ତି। ସମସ୍ତଙ୍କ ଭିଡ଼ିଓକୁ ନେଇକି ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ଏତିକି ଜାଣିଛି, ମୋ ପରିବାର ସଦସ୍ୟ ଆପଣ ସମସ୍ତେ ମୋ ଦର୍ଶକ ବନ୍ଧୁ, ମୁଁ ଯାହା କହିବା ପାଇଁ ଚାହେଁ କିମ୍ବା ଯାହା ଆଗାହ କରାଏ, ଯାହା ପୂର୍ବାପର ସୂଚନା ଦିଏ, ତାକୁ ଆପଣମାନେ ବେଶ ଭଲ ଭାବରେ ବୁଝିପାରନ୍ତି, ଏହା ମୁଁ ଆସ୍ଥା ରଖେ। ତେଣୁ କୌଣସି ଭିଡ଼ିଓ ନ ଲଗେଇ ଆଜିର ତାରିଖର ଯିଏ ମୋଷ୍ଟ ପାୱାରଫୁଲ ପର୍ସନାଲିଟି ମୋହନ ଭାଗବତ ସାହେବ, ତାଙ୍କୁ ହିଁ ଆଖି ଆଗରେ ରଖି ତାଙ୍କରି ଉକ୍ତିକୁ କୋଟ୍ କରି ଏବଂ ଅନକୋଟ୍ କରୁଛି, କୋଟ୍ କରୁଛି, ଅନକୋଟ୍ କରୁଛି ଏବଂ କିଛି ସୂଚନା ଦେବା ପାଇଁ ଚାହୁଁଛି। ଯଦି ସେ ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଭଏଡ କରି ହିନ୍ଦୁ ଖତରେ ମେ କହୁଛନ୍ତି, ତେବେ କଥା ଅଲଗା। ଯଦି ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଉ ସେ କହୁଛନ୍ତି କି ମୁଁ ସମ୍ବିଧାନକୁ ଆମେ ସମ୍ମାନ ଦବୁ, ମୋହନ ଭାଗବତଙ୍କର ଏ ରିସେଣ୍ଟ ଯେଉଁ ଯାଇଛି 1.5-2 ଘଣ୍ଟା ଲମ୍ବା ଏକ ଭାଷଣ, ତା ଭିତରେ ସେ ସମ୍ବିଧାନକୁ ମାନିଛନ୍ତି, ଅର୍ଥାତ୍ ହେଲା ସୁପ୍ରିମକୋର୍ଟର ଜଜମେଣ୍ଟରେ ହିନ୍ଦୁ ଶବ୍ଦର ଅର୍ଥକୁ ବି ମାନିଛନ୍ତି ଏବଂ ସେ ବର୍ତ୍ତମାନ କହିବା ପାଇଁ ଚାହୁଁଛନ୍ତି ବୋଧହୁଏ हिंदुस्तान खतरे में है। 86% ଅନ୍ ଏନ୍ ଏଭରେଜ ଯଦି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରୁ ଅଛୁ, ତେବେ ଆମେ ସମସ୍ତେ खतरे में हैं ଆଉ ଆମ ସମସ୍ତଙ୍କୁ ଏକାଠି ହବା ଜରୁରୀ ଅଛି। 86 ପରେ ଯୋଉ ରହିଗଲା 14% ଆଜ୍ଞା, ସିଏ ଯଦି ଖତରା 86 ଉପରେ ହୋଇପାରୁଛି, ତେବେ ପୁଣି ଏଇ 86% ଭିତରେ ଥିବା ସମସ୍ତ ବ୍ୟକ୍ତି ବିଶେଷ, ଆଜି ନୋବେଲ ପୁରସ୍କାର ଯେତିକି ମିଳିଛି, କୌଣସି ଏଇ ଯୋଉ 16% ବାଲାଙ୍କୁ ମିଳିନି, 18% ବାଲାଙ୍କୁ ମିଳିନାହିଁ। ଇଣ୍ଟରନ୍ୟାସନାଲି ଯଦି ରିପିଲ୍ଡ ଅଛନ୍ତି, ଏମାନେ ନୁହନ୍ତି। ନୋବେଲ ଶାନ୍ତି ପୁରସ୍କାର ଠାରୁ ଆରମ୍ଭ କରି ଅସ୍କର ଆୱାର୍ଡ ପର୍ଯ୍ୟନ୍ତ ଏମାନେ ନୁହନ୍ତି। ତେଣୁ ଭାରତବର୍ଷ କହିଲେ ଆମେ ସମସ୍ତେ ଯେଉଁମାନେ ହିନ୍ଦୁ ଅଛୁ, ଆମେ ଗର୍ବିତ ହଉ। ଯେଉଁମାନେ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ହିନ୍ଦୁତ୍ୱକୁ ବୁଝନ୍ତି ନାହିଁ, ସେମାନେ ଗର୍ବିତ ହୁଅନ୍ତି ନାହିଁ, କାରଣ ତାଙ୍କ ପାଖରେ ଏଜୁକେସନ ଆଣ୍ଡ ଲିଟରେସି ପହଞ୍ଚି ପାରିନାହିଁ। ମୋଗଲ ସାମ୍ରାଜ୍ୟ ଯିବାଠାରୁ ଆରମ୍ଭ କରି ଇଂରେଜ ସାମ୍ରାଜ୍ୟ ଯିବା ଭିତରେ ଏ ସମସ୍ତ ବିଦେଶୀ ସାମ୍ରାଜ୍ୟ ସବୁ ଆମ ଭାରତବର୍ଷରୁ ଯିବା ପରେ ଯଦି ଏ 70-75 ବର୍ଷ ଭିତରେ ଆମେ ଶତ ପ୍ରତିଶତଙ୍କୁ ଲିଟରେସି ରେଟ୍ ଭିତରକୁ ଆଣିପାରି ନାହୁଁ, ଶିକ୍ଷିତ କରିପାରି ନାହୁଁ, ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନିର୍ମାଣ ଆମେ ନିଜେ କରିପାରି ନାହୁଁ, ତେବେ ଖତରା ଆମେ ନିଜେ ନିଜ ପାଖକୁ ଆଣିଛୁ ବୋଲି ବି କିଛି ବୁଦ୍ଧିଜୀବୀ କହୁଛନ୍ତି। ଏବେ ଏ ଖତରା ଠାରୁ ଯେଉଁ ଲିଟରେସି ରେଟ୍ ଏବଂ ଏଜୁକେସନାଲ ରେଟ୍ ଯାହା ଅଛି, ଯେଉଁମାନେ ଯେତିକି ଏଜୁକେସନକୁ ନେଇଛନ୍ତି, ସେମାନେ ୟାକୁ କେମିତି ଦେଖୁଛନ୍ତି, ତାକୁ ଦେଖିବା ବାକି ରହିଲା। ଆଜି ଏନ୍ଆଇଏର କେବଳ ମୂଳ ଉଦ୍ଦେଶ୍ୟ ଏଇଆ ଥିଲା କହିବା ପାଇଁ, ଯଦି ପେଜର ବ୍ଲାଷ୍ଟ କରିହେଉଛି, ଯଦି ୱାକିଟକି ବ୍ଲାଷ୍ଟ କରିହେଉଛି, ଯଦି ସୁଶ୍ରୀ ପଦ୍ମଶ୍ରୀ କଙ୍ଗନା ରାନାୱତଙ୍କ ଉକ୍ତି ଅନୁସାରେ ଭାରତ 2014ରୁ ହିଁ ସ୍ୱାଧୀନତା ପାଇଛି, ତେବେ ସତରେ हिंदुस्तान खतरे में है।